ଭାବୁଛୁ କେହି ତାକୁ ମାନେ ଫୋର୍ସ କରିଛି to do so. Someone has forced her to do so. କହିଛି ବି ସେ ଆଗରୁ ଇଏ କରିକି କହିଛି, ମୁଁ ରହିବା ପାଇଁ ହଷ୍ଟେଲରେ ରହିବା ପାଇଁ ଚାହୁଁନି, ମୋତେ ନେଇଯା ଘରକୁ। ତଦନ୍ତ ନିହାତି ହେବା ଦରକାର ଆଉ ଯେ ଦୋଷୀ ତାକୁ ସିଭିୟର ପନିସମେଣ୍ଟ ମିଳିବା ପାଇଁ ଆମେ ଚାହୁଁଛୁ। ମୋ ନାଁ ସରୋଜ କୁମାର ମହାରଣା, ମୁଁ ଆଡ଼ଭୋକେଟ୍ ଅଛି ଢେଙ୍କାନାଳ ସିଭିଲ୍ କୋର୍ଟରେ।
ଆଚ୍ଛା, ଆପଣଙ୍କ ଝିଆରୀ?
ମୋ ଝିଆରୀ।
କେତେବେଳେ ଘଟଣା ଜାଣିବାକୁ ପାଇଲେ ଏମିତି ସବୁ ଘଟଣା ଘଟିଛି?
ଆମେ 6:30ରେ ଜାଣିଲୁ। ଆମେ ଗାଁରେ ରହୁଛୁ, ସିଏ ରହୁଥିଲା ତା ବାପା ପାଖରେ ଜିନ୍ଦଲରେ, ସେ ସେଠି ରହୁଥିଲା। ହଷ୍ଟେଲ ତା ବାପା ଛାଡ଼ିଥିଲା ଭୁବନେଶ୍ୱରରେ, ସେ ଭୁବନେଶ୍ୱରରେ ଝିଅ ରହୁଥିଲା।
କ'ଣ ସନ୍ଦେହ କରୁଛନ୍ତି? ଗୋଟେ କଲେଜ ସମ୍ପୃକ୍ତିକୁ ନେଇକି ସନ୍ଦେହ କରୁଛନ୍ତି କି, ଯେହେତୁ କଲେଜ ହଷ୍ଟେଲରେ ଏମିତି ଘଟଣା ଘଟିଛି?
ଭାବୁଛୁ କେହି ତାକୁ ମାନେ ଫୋର୍ସ କରିଛି to do so. Someone has forced her to do so.
ଗୋଟେ ଦିନ ପୂର୍ବରୁ ଜଣାଉଥିଲେ କି ଝିଅ ଯେଉଁ କହୁଥିଲେ କି ମୋତେ ଏଇ କଲେଜରୁ ନେଇଯାଆନ୍ତୁ, ମୁଁ ପଢ଼ିବାକୁ ଚାହୁଁନି ଏଇଠି।
ହଁ, କହିଛି ବି ସେ ଆଗରୁ ଇଏ କରିକି କହିଛି, ମୁଁ ରହିବା ପାଇଁ ହଷ୍ଟେଲରେ ରହିବା ପାଇଁ ଚାହୁଁନି, ମୋତେ ନେଇଯା ଘରକୁ।
ଥାନାରେ ଅଭିଯୋଗ କରିଛନ୍ତି?
ତା ପୂର୍ବରୁ କରିନଥିଲୁ।
ନାଇଁ, ଏବେ କରିଛନ୍ତି?
ହଁ, ଏବେ କରିଛୁ।
ଗୋଟେ କଲେଜର ଗୋଟେ ସମ୍ପୃକ୍ତି ଜଣାପଡ଼ୁଛି ଏଥିରେ।
କ'ଣ ଆମେ ଆଉ କେମିତି କହିପାରିବା କ'ଣ ହେଇଛି?
କିନ୍ତୁ ତଦନ୍ତ ହେବା ନିହାତି ଦରକାର।
ତଦନ୍ତ ନିହାତି ହେବା ଦରକାର ଆଉ ଯେ ଦୋଷୀ ତାକୁ ସିଭିୟର ପନିସମେଣ୍ଟ ମିଳିବା ପାଇଁ ଆମେ ଚାହୁଁଛୁ।